କଭର ଫଟୋ ଥିବା ବହି ବିକ୍ରି କରିବାକୁ ଯାଇ ହଇରାଣ ହେବାକୁ ଯାଉଛି ଆମାଜନ୍ ଆପ୍ଲିକେସନ। କଥା ଏତେ ଆଗକୁ ବଢ଼ିଲାଣି ଯେ ଏବେ ପୁରା ସୋସିଆଲ ମିଡିଆରେ #ବୟକଟ୍ଆମାଜନ୍ ଟ୍ରେଣ୍ଡ କରୁଛି। ପୁସ୍ତକ କଭରରେ ହିନ୍ଦୁ ଦେବୀ କାଳୀଙ୍କୁ ଏକ ବିଚଳିତ ଢଙ୍ଗରେ ଚିତ୍ରଣ କରିବା ପାଇଁ ଲୋକଙ୍କର ଜୋରଦାର ଅସନ୍ତୋଷ ଦେଖାଯାଉଛି। ସୋସିଆଲ ମିଡିଆରେ ଚିତ୍ର କିଛି ଏମିତି ରହିଛି, କାଳୀମା ଏକ ରସିରେ ଝୁଲିଥିବା ଦେଖାଯାଉଛି ସେହି ଫଟୋରେ। ଏହାପରେ ହିନ୍ଦୁ ବିରୋଧୀ ଭାବନାକୁ ପ୍ରୋତ୍ସାହିତ କରିବାକୁ ନେଇ ଆମାଜନ୍ ଆପ୍ଲିକେସନ ଅଡୁଆରେ ପଡ଼ିଛି। ଉପଭୋକ୍ତାମାନେ ଆମାଜନକୁ ହିନ୍ଦୁ ବିରୋଧୀ ଭାବନାକୁ ପ୍ରୋତ୍ସାହିତ କରିବା ଏବଂ ଧାର୍ମିକ ବିଶ୍ୱାସକୁ ଅସମ୍ମାନ କରୁଥିବା ଅଭିଯୋଗ କରିଛନ୍ତି। ବହିର କଭର ଫଟୋର ସ୍କ୍ରିନଶଟ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକଙ୍କ ରାଗ ଏବଂ ଅସନ୍ତୋଷ ଆହୁରି ବଢ଼ିବାରେ ଲାଗିଛି। ଆମାଜନ୍ ୟୁଜରମାନେ ଆମାଜନ୍ ଉପରେ ହିନ୍ଦୁ ବିରୋଧୀ ଭାବନାକୁ ପ୍ରୋତ୍ସାହିତ କରିବା ଏବଂ ଧାର୍ମିକ ବିଶ୍ୱାସକୁ ଅସମ୍ମାନ କରୁଥିବା ଅଭିଯୋଗ କରିଛନ୍ତି। ଅନେକ ଲୋକ ଇ କମର୍ସ ମହାରଥୀଙ୍କୁ ଦେଶବ୍ୟାପୀ ବର୍ଜନ କରିବାକୁ ଆହ୍ୱାନ ଦେଇଛନ୍ତି। ଭାରତ ସରକାରଙ୍କୁ ହସ୍ତକ୍ଷେପ କରିବାକୁ ଏବଂ ଦେଶରେ ଆମାଜନର କାର୍ଯ୍ୟ ଉପରେ ନିଷିଦ୍ଧ କିମ୍ବା ଅତି କମରେ କଠୋର ନିୟମ ଲାଗୁ କରିବା ପାଇଁ ଏବଂ କଟକଣା ଲଗାଇବା ପାଇଁ ଅନୁରୋଧ କରିଛନ୍ତି। ଏହା ପ୍ରଥମ ଥର ନୁହେଁ ଯେତେବେଳେ ଆମାଜନ ହିନ୍ଦୁ ଭାବନାକୁ ଅପମାନ କରିଛି। ଜଣେ ୟୁଜର ଏହି ଘଟଣା ଉପରେ ଲେଖିଛନ୍ତି, ପୂର୍ବରୁ ଚପଲ, ଡୋରମାଟ ଏବଂ ଟଏଲେଟ୍ କଭରରେ ହିନ୍ଦୁ ଦେବାଦେବୀଙ୍କ ପ୍ରତିଛବି ରଖି ଆମାଜନ୍ ଆପ୍ଲିକେସନରେ ବିକ୍ରି ହେଉଥିବା ସେ ଦେଖିଛନ୍ତି, ଯାହା ଏକ ନିନ୍ଦନୀୟ ବିଷୟ। ଅନ୍ୟ ଜଣେ ୟୁଜର ମଧ୍ୟ ପୋଷ୍ଟ କରିଛନ୍ତି, ଆମାଜନକୁ ଆଉ କେହି ଭାରତୀୟ ଲୋକ ବ୍ୟବହାର କର ନାହିଁ। ଆମେ ଆମର ଦେବୀ ଏବଂ ଦେବତାମାନଙ୍କର କୌଣସି ଅସମ୍ମାନକୁ ସହ୍ୟ କରିବୁ ନାହିଁ। ଆମାଜନ ନିୟମିତ ଭାବରେ ଏହା କରୁଛି। ଏହି ପ୍ରସଙ୍ଗ ଉପରେ କର୍ମୀ ଓ ଧାର୍ମିକ ଗୋଷ୍ଠୀ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଦାବି କରିଛନ୍ତି ଯେ ଏପରି ବାରମ୍ବାର କରିବା ଉଦାହରଣ ଦେଉଛି ଯେ ଆମାଜନ ଜାଣିଶୁଣି ଭାରତର ସାଂସ୍କୃତିକ ସମ୍ବେଦନଶୀଳତାକୁ ନୀଚ ଦେଖାଉଛି ଓ ଆମ ଭାରତର ଦେବୀ ଦେବତାଙ୍କୁ ଅସମ୍ମାନ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମାଜନ ବିବାଦ ସମ୍ପର୍କରେ କୌଣସି ସରକାରୀ ବିବୃତି ଜାରି ହୋଇନାହିଁ। ତଥାପି ବହିଟିକୁ ହଟାଇବା ଏବଂ ସାର୍ବଜନୀନ କ୍ଷମା ପ୍ରାର୍ଥନା କରିବା ପାଇଁ ଆମାଜନ କମ୍ପାନୀ ଉପରେ ଚାପ ପକାଯାଉଛି ଏବଂ ଚାପ ମଧ୍ୟ ବଢୁଛି। ଏହି ଘଟଣା ସେନ୍ସରସିପ୍, କର୍ପୋରେଟ ଦାୟିତ୍ୱ ଏବଂ ବିଶ୍ୱ ବଜାରରେ ଧାର୍ମିକ ଭାବନାର ସମ୍ମାନ ଉପରେ ପୁଣି ଥରେ ବିତର୍କ ଆରମ୍ଭ କରିଛି।